ଅଛି ଡିପୋ ଖପୁରିଆ, ଓଡିଶା ବନ ଉନ୍ନୟନ ନିଗମ ଲିଙ୍କ। ଏଠି ଦେଖନ୍ତୁ କେତେ କୋଉ କାଠ ମୁଁ ତ ଜାଣିପାରୁନି, କାଠ ଅଛି। ଏଠି ସବୁ ଚୁଇଁ ଚୁଇଁ କାଠ ପଡ଼ିଛି। ନାଇଁ, ସେଠି ଲେବର ମାନେ କାମ କରୁଛନ୍ତି। ସେ ବଢ଼ିଆ ବଢ଼ିଆ ପୁରା ମୂଳା ଲଗେଇଛନ୍ତି। ମାର୍କେଟ ମୂଳା ଠାରୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଏଠି ଗୋଟେ ଫ୍ଲାୱାର ଅଛି, ଟ୍ରି ଫୁଲ ଫୁଲ ପୁରା ମାନେ କାଠ ମିଲ୍ ହେଲେ ବି ପୁରା ଗ୍ରୀନି ଗ୍ରୀନି ଅଛି ସବୁ। ବୋଧେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। Hi friend, Jay Jagannath, welcome back to my channel. ତ ଦେଖୁଥିବେ ଆଜି ତ ମାନେ ଭିଡ଼ିଓ ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଆଡ଼୍ କରୁନି। ତ ଗୋଟେ ଜିନିଷ ହେଇଥିଲା, ମୁଁ ପରେ କହିବି। ବଟ୍ ଏବେ ମୁଁ ବାହାରୁଛି, ଗୋଟେ ମାର୍କେଟ ଯାଉଛୁ। କ'ଣ ପାଇଁ ଯାଉଛୁ ଆପଣ ଚାଲନ୍ତୁ ଦେଖିବେ। ମୋ ବେବି ଜଷ୍ଟ ପ୍ଲେଇଂ କରୁଛନ୍ତି। Play. Little blue fish swimming in the water. Bubble, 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 pop. Bye. ଯାଉଛି, ମାମା ପାଖରେ ଥିବ। ଓକେ, ଖଟ ବେଡ୍ ଉପରେ ବସ। Bye bye. Vacuum cleaner problem ହେଇଥିଲା ତ ଆସିଥିଲୁ ଏଠି କମ୍ପ୍ଲେନ୍ ଦେବାକୁ। ତ ରିକଭରି କରିବା ପାଇଁ ସେମାନେ ଆସିବେ, ଭାଇନାଙ୍କୁ କହିଛୁ। ତ ଚାଲନ୍ତୁ। ଏଠି ଆମେ ୟୁରିକା ଫୋର୍ସ ଗୋଟେ ଅଛି ଲିଙ୍କ ରୋଡ଼ ପାଖାପାଖି। ତ ଆମର ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ଥିଲା, ସେଇଟା ଗୋଟେ ପ୍ରୋବ୍ଲେମ୍ ଦେଖାଉଥିଲା। ତ ତାକୁ ରିପେୟାର କରିବା ପାଇଁ କମ୍ପ୍ଲେନ୍ ଅନଲାଇନ୍ ଦେଉଥିଲୁ, ବଟ୍ ଆସୁନଥିଲେ। ତ ଚାହିଁଲୁ ଯେ ଅଫଲାଇନ୍ରେ ଆସିକି କମ୍ପ୍ଲେନ୍ ଦେବୁ। ଦେନ୍ ସେ ରିକଭରି ମାନେ କ'ଣ ରିପେୟାର କରିବା ପାଇଁ ଯିବେ ଆଜି ଘରକୁ। ତ ଦେଖାଯାଉ, ଆଜି ଗୋଟେ କାମ ହେଇଯାଉ ଯେମିତି ହେଲେ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ କାହା ଘର ମୁଁ ଜାଣିନି ୟୁରିକା ଫୋର୍ସ ଭିତରେ, ବଟ୍ ମନ୍ଦାର ଫୁଲ ଲେୟାର ବାଲା ବହୁତ ସୁନ୍ଦର ଲାଗୁଛି। ଏଠି ଛାତ ଉପରେ ଗଛ ଲଗେଇଛନ୍ତି। ଏଇ ଷ୍ଟେୟାରଟା ମୋତେ ବହୁତ ହିଁ ଭଲ ଲାଗୁଛି ଆସିଲା ବେଳଠାରୁ। ୱାଓ, ବଢ଼ିଆ ଲାଗୁଛି। ଏଥିରେ ଅଛି ଡିପୋ, ଚାଲନ୍ତୁ ଯିବା ତା ଭିତରକୁ। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଖାଲି କାଠ ହିଁ କାଠ କାଠ। ମୁଁ ଗୋଟେ ଆକ୍ଚୁଆଲି ଏଠି ଆପଣ ଦେଖିପାରୁଥିବେ ପୁରା କାଠ ହିଁ କାଠ ସବୁଆଡ଼େ ଦେଖାଉଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର କାଠ ଗୋଲା, ଯୋଉଟା କାଠ ଏଇଟା ଖପୁରିଆରେ ଅଛି। ଆଉ ବାବା ମୁଁ ଆସିଛୁ ଆଜି ନେବା ପାଇଁ କାଠ, ଦେଖିବା ପାଇଁ, ବୁଝିବା ପାଇଁ। ତ ଆମ ଘର କାମ ହେଉଛି, ତ ରିକ୍ୱାର୍ଡ଼ ଅଛି। ତ ଚାଲନ୍ତୁ ଦେଖିବେ କେମିତି କାଠ ଗୋଲା କୋଉଠି କ'ଣ କେମିତି ଅଛି ସବୁ କାଠ। ଏଠି ଏତେ ବଡ଼ ବଡ଼ ଟ୍ରି ଅଛି ସବୁ। ଆଉ ଏଠି ଗୋଟେ କ'ଣ ସବୁ କାଠ ସବୁ ଏତେ ଏତେ ଗଦା ହେଇଛି, ସବୁ ପଡ଼ିକି ପୁରା ଥୁଆ ହେଇଛି। ଏଇଟା ମିଲ୍ଟା, କାଠ ମିଲ୍। ବାପା କୁଆଡ଼େ ଗଲେ ମୁଁ ପାଉନି। ତ ମୁଁ ଦେଖୁଥିଲି ଏଠି ଜଣେ ଭାଇନା କାଠ ୱେଟ୍ କରୁଛନ୍ତି, ନେବେ ବୋଧେ ଘରକୁ ଏ ଟେମ୍ପୋରେ। ତ ବାପା କୁଆଡ଼େ ଗଲେ? ମୋ ବାପା ଏଠି ହେଇଛନ୍ତି। ଏସବୁ କାଠ ଚିରା ହେଉଛି, ଆପଣ ଦେଖିପାରୁଥିବେ। ଏଠି ସବୁ ଚୁଇଁ ଚୁଇଁ କାଠ ପଡ଼ିଛି। ନାଇଁ, ସେଠି ଲେବର ମାନେ କାମ କରୁଛନ୍ତି। ସେ ମୋତେ ସବୁ ଅନଉଛନ୍ତି, ଏଇଟା କ'ଣ ଗୋଟେ ଫୋନ୍ ଧରିକି ଚାଲି ଆସିଛି। ଏଠି ଦେଖନ୍ତୁ କେତେ କୋଉ କାଠ ମୁଁ ତ ଜାଣିପାରୁନି, କାଠ ଚିହ୍ନିନି ମୁଁ। ଏଠି ସବୁ ଭେରାଇଟି ଭେରାଇଟି କାଠ ପଡ଼ିଛି। ହଁ, ଏଇଠି କଟା ହେଉଛି। ହଁ, ଏଇଟା ସାଇଜ୍ ୱାଇଜ୍ କାଟୁଥିବେ। ହଁ, ଏଇଠି ସବୁ ଠିକ୍ କରୁଛନ୍ତି। ଆଉ ସେଠି ଗୋଟେ ମିଲ୍, ଏଠି ଗୋଟେ, ଏଠି ଗୋଟେ, ଭେରାଇଟି ଭେରାଇଟି ଲୋକ। ଆମେ ଯୋଉ କାଠ ପାଇଁ ଆସିଥିଲୁ, ତ ସେଇଟା ଏବେ କଟା ହିଁ ହଉନି। ଆମେ ବୁଝିଲୁ, ବାବା ବୁଝିକି ଯାଉଛନ୍ତି। ଆଉ ସେଇଟା କଟା ହବ 2 to 3 day ପରେ ୟା ଫିର୍ ଯେବେ କହିବେ। ତ ଆମେ ଆଉ ଥରେ ଆସିବୁ, ଚେକ୍ କରିବୁ, ଯଦି କଟା ହଉଥିବ ଦେନ୍ ନେବୁ। ଆମର ମିଳିଲାନି। ଆଉ ଏଠି ବୋଧେ ଜାଳ ପାଇଁ କି କ'ଣ ଏମିତି ନେଉଛନ୍ତି କାଠ। ଏଇଟା ଗୋଟେ ଅଫିସ୍ ତାଙ୍କର, Prayer of the forest, prayer of the forest. ବହୁତ ଟ୍ରି ଅଛି ଏଠି ସବୁ। ଏଇଠି ମୋ ସ୍କୁଟି, ଆମେ ସ୍କୁଟିରେ ଆସିଛୁ। ଏଠି କାଠ ଗୁଡ଼ାକ। ଆଉ ଏଇଟା କୋଉ କାଠ ମୋତେ ଜଣା ନାହିଁ। ମୋତେ ଶାଗୁଆନ, ସବୁ ଭେରାଇଟି ଭେରାଇଟି କାଠ ଥାଏ ଏଠି। କାଠ ମିଲ୍ଟା। ଆଉ ଏଠି ବାପା କଣ ତାଙ୍କ ସାଙ୍ଗରେ କଥା ହେଲେଣି। ଚାଲନ୍ତୁ, ଏଠି ବି ବହୁତ ଲୋକ ଆସୁଛନ୍ତି କାଠ ନେବା ପାଇଁ ମିଲ୍ଟା। ଆଉ ଏଠି ବି ମିଲ୍ ହେଲେ ବି ଏଠି ବହୁତ ବଡ଼ ବଡ଼ ଗଛ ଲଗେଇଛନ୍ତି। ଆଉ ଏଇଟା କୋଉ କୋଉ ଗଛ ମୋତେ ବି ଜଣା ନାହିଁ। ଶିଶୁ ଶାଗୁଆନ, ହଁ, ଶିଶୁ ଶାଗୁଆନ, ଆଉ ଗୋଟେ କୋଉ ଗଛ ମୋତେ ଜଣା ନାହିଁ। ବହୁତ ଲଙ୍ଗ ଟଲ୍ ଟଲ୍ ଟ୍ରି ଅଛି। ଆଉ ଏଠି ଆମ୍ବ ଗଛଟା, ଏଇଟା ମୁଁ ଚିହ୍ନିଛି। ତ ମିଳିଲାନି। ଯୋଉଦିନ ଆମେ ଆସିକି ଆଉ ମଝିରେ ଆଉ ଥରେ ଚେକ୍ କରିବା ହେଇଗଲେ। ଆଉ ଏଇଠୁ ଆମର ମ୍ୟାକ୍ସିମମ୍ ଟାଇମ୍ କାଠ ଯାଏ ଘର କାମ ପାଇଁ। ଉପରର ତଳ ଘର ସବୁତକ ଏଇଠୁ ହିଁ କାଠ ଯାଇଛି। ଆଉ ପୁଣି ନୂଆ ତିଆରି ହେଉଛି ତ ରିକ୍ୱାର୍ଡ଼ ଅଛି କିଛିଟା। ଚାଲନ୍ତୁ, ନେଲେ ଆପଣଙ୍କୁ ଘରେ ଯେବେ ନେଇଥିବି ସେବେ ଦେଖେଇବୁ ଆଉ କେମିତି କ'ଣ କାଠ ନେଲୁ। ଆମର କୋଉ ଶାଗୁଆନ କାଠ ନେବା ନା କ'ଣ? ଶାଳ କାଠ, ଚଉକାଠ ବାଲା ଦରକାର ଅଛି। I Hope 2-3 ଦିନ ଭିତରେ ସେଟା ଟିକେ ମିଳିଯାଉ। ଆମେ 10କୁ ବି ଘରେ ଛାଡ଼ିକି ଆସିଛୁ। ଦେନ୍ ଚାଲନ୍ତୁ ଯିବା। ଟ୍ରି ଫୁଲ୍ ଫୁଲ୍ ପୁରା, ମାନେ କାଠ ମିଲ୍ ହେଲେ ବି ପୁରା ଗ୍ରୀନି ଗ୍ରୀନି ଅଛି ସବୁ। ବୋଧେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଏମିତି ଟ୍ରି ଲଗେଇବା ପାଇଁ। ତ ଏଠି ବହୁତ ବଢ଼ିଆ ବଢ଼ିଆ ଟ୍ରି ଅଛି, ଦେବଦାରୁ, ଶାଗୁଆନ, ଏମିତି ସବୁ ଶିଶୁ ଗଛ ବି ଅଛି, ମ୍ୟାଙ୍ଗୋ ଟ୍ରି ଅଛି, ଏମିତି ବହୁତ ଟ୍ରି ଅଛି। ଚାଲନ୍ତୁ ଯିବା। ଦେଖିଲେ ତ କେତେ ସାରା ପୁରା ମିଲ୍ ଆପଣଙ୍କୁ ଦେଖେଇଲି। ମିଲ୍ ଆମର କଟକରେ ଏଇଟା ଅଛି। ଫରେଷ୍ଟ
ଫରେଷ୍ଟ କର୍ପୋରେସନ।
Forest corporation. ଏଇଟା ଆପଣଙ୍କୁ ତା ଗେଟ୍ଟା ଆପଣଙ୍କୁ ଦେଖାଉଛି। ଲେଖା ହେଇଛି ଶାଗୁଆନ କାଠ। ଆଉ ଏଇଠି ସବୁ ଶାଳ, ହଁ, ଶାଳ ଲେଖିଛି ବୋଧେ। ଆଉ ଏପଟେ ପୁରା ଆଖି ପାଉନି ଭଳିଆ ପୁରା ଅଛି। ତ ଏଠି ସବୁ କାଟିକି ଷ୍ଟକ୍ ରଖିଛନ୍ତି। ଆଉ ଏଠି ଗୋଟେ ରୁମ୍, ପୁରା ଏତେ ଲଙ୍ଗ ରୁମ୍ ହେଇଛି, ଯୋଉଟାକି ତା ଭିତରେ ଷ୍ଟକ୍ ରଖୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫିସ୍ ସେଟା, ଗଭର୍ଣ୍ଣମେଣ୍ଟର ଏଇଟା ମିଲ୍ଟା। ତ ଦେଖନ୍ତୁ କେତେ କାଠ ତା ଭିତରେ, କେତେ ଭେରାଇଟି ଭେରାଇଟି କାଠ। ଗୋଟେ କୋଉଠି ଲାଇଟ୍ ବି ଜଳୁଥିଲା। ହଁ, ସେଇଠି ଲାଇଟ୍ ବି ଅଛି, ସେଇଠି ଲାଇଟ୍ ଜଳୁଛି। ଆଉ ଏଇଠି ସବୁ କଲେକ୍ଟ କରିକି ରଖୁଛନ୍ତି ସମସ୍ତେ ଆସି। ଏଇଠି ଦେବଦାରୁ ଗଛ ଗୋଟେ ପୁରା ଲାଇନରେ ଲାଗିଛି। ଆଉ ଏପଟେ ବି ଗୋଟେ ଘର ଅଛି, ସେଠି ବି ପୁରା ଫୁଲ୍ ଅଛି ଟ୍ରିରେ।
ଖପୁରିଆ, ଓଡିଶା ବନ ଉନ୍ନୟନ ନିଗମ ଲିଙ୍କ, ଖପୁରିଆ କରତକଳ ଓ ଡିପୋ, ନୂଆପଡ଼ା। ନୂଆପଡ଼ାରେ ଅଛି। ଆଉ ଏଇଟା ଓଡିଶା ବନ ଉନ୍ନୟନ ନିଗମ, ଏମିତି ସବୁ ଲେଖା ହେଇଛି ଡିପୋଟା ତ ଆଉ।
ଦେଖିଲେ, ଆମେ ସବୁ ଏକ୍ସପ୍ଲୋର କରିକି ଆସିଲୁ। ଆପଣ ଯାହାକୁ ବି କାଠ ବାଲା, ମାନେ ଉଡ଼ର ରିକ୍ୱାର୍ଡ଼ ଅଛି, ଏଇଠି ପାଖରେ ଅଛି କଟକରେ, ଆପଣ ଆସିକି ପରଚେସ୍ କରିପାରିବେ। ଚାଲନ୍ତୁ ଘରକୁ ଯିବା। ମୁଁ ଏଠି ରାସ୍ତାରେ ଠିଆ ହେଇଛି। ବାପା ଏଇଠି ଗୋଟେ ଗ୍ରୋସରୀ ସପ୍ରେ ଯାଇକି ଗ୍ରୋସରୀ ଆଣୁଛନ୍ତି। କିଛି ଗୋଟେ ଦୁଇଟା ଆଇଟମ୍ ହିଁ ଥିଲା ତ ଆଣୁଛନ୍ତି। କହିଲେ ମୁଁ ଯିବି। କହିଲେ ହଉ ଯାଆନ୍ତୁ। ଝିଅ ପିଲା ଦେଖି ଟିକେ ଜଲ୍ଦି ଦେଇ ଦେଇଥାନ୍ତେ। ବାପା କହୁଛନ୍ତି ମୁଁ ଯିବି। ମୁଁ କହିଲି ମୁଁ ଗଲେ ମୋତେ ଜଲ୍ଦି ଦେଇଦେବେ, ବଟ୍ ସେ କହୁଛନ୍ତି ନା ନା, ମୋ ଚିହ୍ନା ଦୋକାନ, ମୋତେ ଦେଇଦେବା ଆଗ। ଦେଖିବା କେତେ ଟାଇମ୍ ଲଗାଉଛନ୍ତି। ଏଇଠି ଠିଆ ହେଇଛନ୍ତି ଯାଇକି। ଆଉ ଜାନୁଆରୀ ହେଲାଣି, ଶୀତ ଜମା ବି ଲାଗୁନି। ଖାଲି ଏମିତି ହେୟାର ଡଷ୍ଟ ହେଇଯିବ ବୋଲି ମୁଁ ଟିକେ ସ୍କାର୍ଫ ଲଗେଇ ଦେଇ ପଳେଇ ଆସୁଛି। ନାଇଁ ତ। ଚାଲନ୍ତୁ ଯିବା। ବାପା ଆସିନାହାନ୍ତି, ଷ୍ଟିଲ୍ ଆସିନାହାନ୍ତି। ହେଇଗଲାଣି 5-7 ମିନିଟ୍ ହେଲାଣି। ମୁଁ ଯାଇଥିଲେ ମୋତେ ମେ ବି ଜଲ୍ଦି ଦେଇ ଦେଇଥାନ୍ତେ। ଆଉ ଚାଲନ୍ତୁ ଯିବା ଘରକୁ। ଜଷ୍ଟ ତ ୱେଟ୍ କରିଥିବ ମୋର। ଆଉ